ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଡୋର ଟୁ ଡୋର ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା ପାଇଁ। ଏଭଳି ଆମେ ଅଛେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ। ଆମ ପାଖରେ ଜଣେ ଯୁବ ପ୍ରତିଭା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେଉଁ କଥାକୁ ନେଇ ସାଧାରଣ ଭୋଟ ପାଖକୁ ଯାଉ, ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ?
ମୋ ନାଁ ଜି ଦିଲେଶ୍ୱର ରେଡ୍ଡି। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଅଛି। ମୁଁ ଜଣେ ବହୁ ପୁରୁଣା ବିଜେଡ଼ି କର୍ମୀ। ଏ ବିଜେଡ଼ି ସଂଗଠନ ଏ ଅଞ୍ଚଳରେ ମୁଁ ଆରମ୍ଭ କରିଥିଲି। ଆଜି ମାନ୍ୟବର ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଲୋକଙ୍କ ପାଖକୁ ବିକାଶର ଧାରାକୁ ନେଇ ଲୋକଙ୍କ ପାଖରେ ମୁଁ ପହଞ୍ଚାଉଛି। ମୋର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସେବା ସୁନିଶ୍ଚିତ କରିବି। ମୁଁ କୌଣସି ନିର୍ବାଚିତ ପ୍ରତିନିଧି ନଥିବା ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ସୁବିଧା ଅସୁବିଧାରେ ମୁଁ ଭାଗ ନେଉଛି। ମୋତେ ଏଥର ଏ ସୁଯୋଗ ଦେଲେ ମୁଁ ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ସେବା କରିବା ପାଇଁ ସୁଯୋଗ ପାଇବି।
ଲୋକଙ୍କୁ ସେବା କରିବେ। ଯେହେତୁ ଆପଣ ଯୁବ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, କ'ଣ କ'ଣ ନେଇ ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବେ ଆଉ କ'ଣ ବିକାଶ କରିବେ?
ମୋ ନାଁ ଏସ୍ ସଞ୍ଜୀବ ରେଡ୍ଡି। ମୁଁ ଏସ୍ ଧର୍ମରାଜ ରେଡ୍ଡିଙ୍କ ପୁଅ। ଆଉ ମୁଁ ଏଇଥର ହେଉଥିବା ଆମ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛି। ଆଉ ଆଜି ଯେଉଁ ରାଲିରେ ମୋ ପଛରେ ଠିଆ ହୋଇଥିବା ସମସ୍ତ ମାଆମାନଙ୍କୁ ଆଉ ଭାଇ ଓ ବନ୍ଧୁମାନଙ୍କୁ ଯେଉଁ ପ୍ରକାର ମୋତେ ସମର୍ଥନ ଓ ସହାୟତା ଆଉ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ଅନେକ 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 ଧନ୍ୟବାଦ ଜଣାଉଛି। ଆଉ ଏହିପରି ମୋର ଯଦି ଭବିଷ୍ୟତରେ ମଧ୍ୟ ଏହି ପ୍ରକାର ସମର୍ଥନ ଓ ସହଯୋଗ ରହିବ ବୋଲେ ମୁଁ ଆପଣମାନଙ୍କର ଘର ଘର ରହିଥିବା ଯେଉଁ ମୌଳିକ ସମସ୍ୟା ଗୁଡ଼ାକୁ ମୁଁ ଭଲ ଭାବରେ ଆଉ ସଠିକ୍ ଭାବରେ ଆପଣଙ୍କର ମତାମତି ନେଇ ଆଉ ଆପଣଙ୍କର ସବୁ ପ୍ରକାର ହେଲ୍ପ କରିବି ବୋଲି ମୁଁ ଗୋଟେ ପ୍ରତିଜ୍ଞା ନେଉଛି।
କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆପଣ ମନସ୍ଥ କରିଛନ୍ତି?
ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ। ମୁଁ ମୋର ପ୍ରାର୍ଥୀ ଆମର ସଞ୍ଜୀବ ରେଡ୍ଡି ସରପଞ୍ଚ ପ୍ରାର୍ଥୀ, ଆଉ ଆମର ସମିତି ସଭ୍ୟ ପ୍ରାର୍ଥୀ ଆମର ଦିଲେଶ୍ୱର ରେଡ୍ଡି, ଏମାନଙ୍କୁ ଷ୍ଟୁଲ ଚିହ୍ନରେ ଆଉ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଜୟଯୁକ୍ତ।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ସେମାନଙ୍କର କହିବା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ନେଇକରି ଆଗରୁ ସେ ଲୋକଙ୍କର ସେବା କରିଛନ୍ତି ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ବି ଲୋକଙ୍କର ସେବା କରି ଆଉ ସେବା ମନୋବୃତ୍ତି ନେଇ ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି। ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।